ନବରଙ୍ଗପୁରରେ କଂଗ୍ରେସ ପାଳନ କରୁଛି 100ତମ ପ୍ରତିଷ୍ଠା ଦିବସ ଏବଂ ମୁଖ୍ୟତଃ କାର୍ଯ୍ୟକ୍ରମ କ'ଣ ରହୁଛି ଏବଂ କେମିତି ପାଳନ କରାଯାଉଛି ଏହି ପ୍ରତିଷ୍ଠା ଦିବସକୁ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ବର୍ତ୍ତମାନ କଂଗ୍ରେସର ଯେଉଁ ଆୟୋଜିତ ହୋଇଯାଇଥିଲା ସଂକଳ୍ପ ସମାବେଶ, ସେହି ସଂକଳ୍ପ ସମାବେଶ ବର୍ତ୍ତମାନ ଶେଷ ହୋଇଛି ଏବଂ ଯେଉଁ ଆସିଥିଲେ ନେତାମାନେ, କେନ୍ଦ୍ରୀୟ ନେତା ଆସିଥିଲେ, ସେମାନେ ଉଦ୍ବୋଧନ ଦେଇଛନ୍ତି ଏବଂ ସେମାନେ ପ୍ରକାଶ କରିଛନ୍ତି, ସେମାନେ ବିଜେଡ଼ି ଏବଂ ବିଜେପି ଉପରେ ବର୍ଷିଛନ୍ତି ଏବଂ ଏଭଳିକି କହ୍ନେୟା କୁମାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଜେଡ଼ି ଉପରେ ବର୍ଷିଛନ୍ତି ଏବଂ ଏହି ସରକାରକୁ ବର୍ତ୍ତମାନ ହଟାଇବା ନିମନ୍ତେ ସେମାନେ ପ୍ରକାଶ କରିଛନ୍ତି। ଏବଂ ଏହି ସଭାରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ ଆସି ପହଞ୍ଚିଥିଲେ, ଏଭଳିକି ବିଭିନ୍ନ କର୍ମୀ ଆସି ପହଞ୍ଚିଥିଲେ ଏବଂ ଏହା ସହିତ ପ୍ରାୟ 7ଟି ଆଦିବାସୀ ଯେଉଁ ଜନଜାତି ରହିଛି, ଆଦିବାସୀ ନେତା ଆସି ପହଞ୍ଚିଥିଲେ ଏବଂ ସେମାନେ ସେମାନଙ୍କ ସଂଗଠନ ସହିତ ମିଶ୍ରଣ ପର୍ବରେ ଯୋଗଦାନ କରିଥିଲେ। ଏବଂ ଏହା ସହିତ ଯେଉଁ ଦୁଇଟି ବାମପନ୍ଥୀ ଦଳ ରହିଛି, ସେମାନେ ମଧ୍ୟ ସେମାନଙ୍କର କର୍ମୀମାନେ ମଧ୍ୟ ଆସି ସେମାନଙ୍କ ଦଳ ତ୍ୟାଗ କରି ସେମାନେ ଆସି ପହଞ୍ଚିଥିଲେ। ଆସନ୍ତୁ, ଆମ ନିକଟରେ ଅଛନ୍ତି କିଛି ମହିଳା କଂଗ୍ରେସ କର୍ମୀ, ଆସନ୍ତୁ ତାଙ୍କ ନିକଟକୁ ଯିବା, ପଚାରିବା ଯେ କ'ଣ କହିବେ, ଏଇ ଯେଉଁ ପ୍ରଦୀପ ମାଝୀ ବର୍ତ୍ତମାନ ଦଳ ଛାଡ଼ିଛନ୍ତି, ଏହାପରେ କିଭଳି ରହିଛି ଦଳର ସ୍ଥିତି ଏବଂ ଏଇ ଯେଉଁ ଦୁଇ ନେତା ଆସିଲେ, ସେମାନେ ଆସିବା ଫଳରେ କିଛିଟା ବଦଳିବାର ସମ୍ଭାବନା ରହିଛି କି?
ନମସ୍କାର। ପ୍ରଥମେ ଆଉ ବଦଳିବ ତ ବହୁତ କିଛି, କିଛିଟା ନୁହଁ, ବହୁତ କିଛି ବଦଳିବ। ଆଜି ଯେଉଁ ଜୋଶ ଆପଣ ଦେଖିପାରୁଥିବେ ଲୋକଙ୍କ ମଧ୍ୟରେ, ତାହା ଅତୁଳନୀୟ। ଆଉ ପ୍ରଦୀପ ମାଝୀକୁ କଂଗ୍ରେସ ବନେଇଥିଲା ଏବଂ ବର୍ତ୍ତମାନ ବିଜେପିରେ ବିଜେଡ଼ିରେ ତାଙ୍କର ସ୍ଥିତି କ'ଣ ଆପଣ ତାହା ଦେଖିପାରୁଥିବେ ଏବଂ ଆଜି ଲୋକ କଂଗ୍ରେସର ଗୋଟେ ଯୁବ ନେତା କେମିତି ଚାହୁଁଛନ୍ତି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ତେଣୁ ଜୋଶ ତ ସବୁବେଳେ ହାଇ ରହିଛି ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ ପ୍ରତି ଲୋକଙ୍କର। ଆଉ କହ୍ନେୟା କୁମାର ଆଉ ଜିଗ୍ନେଶ ଜି ହେଲେ ଗୋଟେ ଜାତୀୟ ଫିଗର, ସେ ଆସିକି ଆଜି ପଞ୍ଚାୟତ ଇଲେକ୍ସନ ପାଇଁ ନବରଙ୍ଗପୁରରେ ପ୍ରଚାର କରିଛନ୍ତି, ଏହା ଅତି ଗୌରବର ବିଷୟ।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ଜିଗ୍ନେଶଜୀ ରହିଛନ୍ତି ଏବଂ କହ୍ନେୟା କୁମାର ଆସି ଯେଉଁ ପ୍ରଚାର କରିଛନ୍ତି ପଞ୍ଚାୟତ ଇଲେକ୍ସନ ନିମନ୍ତେ, ସେ ଯାହା ପ୍ରକାଶ କରିଛନ୍ତି। ଆସନ୍ତୁ, ଆଉ କିଛି ନେତା ମଧ୍ୟ ଆମ ନିକଟରେ ଅଛନ୍ତି, ତାଙ୍କ ନିକଟକୁ ଯିବା, ଯେଉଁମାନେ କି ନବରଙ୍ଗପୁର ଜିଲ୍ଲାର ବଳିଷ୍ଠ ନେତା କୁହାଯାଇପାରିବ, କାରଣ ଏମାନେ ହିଁ ପ୍ରକୃତରେ ପୁରୁଖା ନେତା, ଯେଉଁମାନେ କି କଂଗ୍ରେସ ଦଳ ନିକଟରେ ସର୍ବାସର୍ବଦା ରହିଆସିଛନ୍ତି। କ'ଣ କହିବେ, ପ୍ରଦୀପ ମାଝୀ ଆପଣଙ୍କର ଖାସ୍ ଲୋକ ଥିଲେ ଏବଂ ପ୍ରଦୀପ ମାଝୀ ଆପଣଙ୍କ ନିକଟରୁ ଚାଲି ଯାଇଛନ୍ତି ଏବଂ ବର୍ତ୍ତମାନ କଂଗ୍ରେସର ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଗଡ଼ ଭୁଷୁଡ଼ି ଯାଇଛି ବୋଲି ଯାହା ସାଧାରଣରେ ପ୍ରକାଶ ପାଉଛି, ତ କ'ଣ କହିବେ ଆପଣ?
ଦେଖନ୍ତୁ, ନେତାଙ୍କର ମନୋବଳ ଦୁର୍ବଳ ହୋଇପାରେ, କିନ୍ତୁ ଆଜି ପ୍ରମାଣିତ ହେଇଯାଇଛି ଯେ ଗାଁ ଗହଳିର କର୍ମୀମାନେ ଯେଉଁ ରହିଛନ୍ତି, ଯାହାକୁ ପ୍ରକୃତ କଂଗ୍ରେସ କର୍ମୀମାନେ, ସେମାନଙ୍କର ମନୋବଳ ଆଜି ମଧ୍ୟ ଦୃଢ଼ ହୋଇଛି। ଆଦିବାସୀ ସମାଜ ସମ୍ପୂର୍ଣ୍ଣ ଭାବରେ ଏକାକାର ଭାବରେ କଂଗ୍ରେସ ସହିତ ସାମିଲ ହେଇଛି। ଆଜି ପାଖାପାଖି 4-5ଟି ସଂଗଠନ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସରେ ବିଲୀନ ହେଇଛି। ଏଥିରୁ ଆପଣମାନେ ଅନୁମାନ କରୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସର ବିଜୟ ବୈଜୟନ୍ତୀ ବାନା ଏ ଅଞ୍ଚଳରେ ଉଡ଼ିବ ଏବଂ ତାର ପୂର୍ବ ଗୌରବକୁ ନିଶ୍ଚିତ ଭାବରେ କଂଗ୍ରେସ ବଜାୟ ରଖିବ।
ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲା ସଭାପତି ଅଛନ୍ତି ନବରଙ୍ଗପୁର ଜିଲ୍ଲା, କ'ଣ କହିବେ? ଆପଣଙ୍କୁ ବଡ଼ ଝଟକା ଲାଗିଥିଲା ଯେତେବେଳେ ପ୍ରଦୀପ ମାଝୀ ଆପଣଙ୍କୁ ଛାଡ଼ିକି ଯାଇଥିଲେ, ତ ବର୍ତ୍ତମାନ ତା ପରଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ଅଛନ୍ତି ଏବଂ ସାର୍ ନବରଙ୍ଗପୁର ଜିଲ୍ଲାର ରାଜନୀତି ମଧ୍ୟ ସରଗରମ ରହିଛି। କ'ଣ କହିବେ, ଆଜି ଯେଉଁ ଦୁଇ ବରିଷ୍ଠ ନେତା ଆସିଥିଲେ, ଆସିବା ପରେ ଆପଣଙ୍କର କ'ଣ ଚେଞ୍ଜ ହେବ ବୋଲି ଭାବୁଛନ୍ତି ଏଇ ପଞ୍ଚାୟତ ନିର୍ବାଚନରେ?
ଦେଖନ୍ତୁ, ପ୍ରଦୀପ ମାଝୀକୁ ଗଣମାଧ୍ୟମ ବଡ଼ କରିଥିଲା, କୌଣସି ନେତା ବଡ଼ କରିନଥିଲେ। କଂଗ୍ରେସରେ ସେ ଜିଲ୍ଲା ପରିଷଦ ଥିଲେ, କଂଗ୍ରେସରେ ସେ ଏମ୍ପି ଥିଲେ ଏବଂ କଂଗ୍ରେସ ଦଳ ସେ ଛାଡ଼ିକିରି ଚାଲିଗଲେ। ବିଜୁ ଜନତା ଦଳରେ ସେ ରାଜନୀତିକୁ ଆସିଲେ, ବିଜୁ ଜନତା ଦଳରେ ଚାଲିଗଲେ। କଂଗ୍ରେସର ଇତିହାସ ଜାଣିନାହାନ୍ତି, କଂଗ୍ରେସର ସରକାର ଦେଖିନାହାନ୍ତି, କଂଗ୍ରେସର କ୍ଷମତାରେ ସେ କେବେ ରହିନାହାନ୍ତି।
ଯେଉଁ କହ୍ନେୟା କୁମାର ପ୍ରକାଶ କଲେ, ଯେଉଁ ବିଜେଡ଼ି ଉପରେ ବର୍ଷିଲେ ଏବଂ ବିଜେପି ଉପରେ ବର୍ଷିଲେ, ତ ଏଇ ଯେଉଁ ଆଦିବାସୀ ଅଞ୍ଚଳରେ କିଛି ପ୍ରଭାବ ପଡ଼ିବ?
ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିବ। ଆଜି ଯେଉଁ ଚାରିଟି ରାଜନୈତିକ ସଂଗଠନ, ଅଣରାଜନୈତିକ ସଂଗଠନ ଆଜି ମେର୍ଜ ହେଇଯାଇଛି କଂଗ୍ରେସରେ, ଆଉଠୁ ଭଳି ଆଉ କ'ଣ ବଡ଼ କଥା?
ଦେଖିବାକୁ ବାକି ରହିଲା, ବର୍ତ୍ତମାନ ଯେଉଁ ଜନସମାଗମ ରହିଛି ଏବଂ ନିର୍ବାଚନ ଯେଉଁ ସ୍ଥିତି ରହିଛି ଏବଂ ନିର୍ବାଚନ ଯେଉଁ ସରଗରମ ରହିଛି, ତ ଦେଖିବାକୁ ବାକି ରହିଲା କିଭଳି ଭାବରେ ବଦଳୁଛି ନା ସେ ଠିକ୍ ଯେଭଳି ଥିଲା ସେଭଳି ବିଜେଡ଼ିର ଦବଦବା ରହିବ ଏବଂ କଂଗ୍ରେସର ଗଡ଼ ଯେପରି ଭୁଷୁଡ଼ିଛି ସେ ପୁନର୍ବାର ଠିଆ ହେବ, ଦେଖିବାକୁ ବାକି ରହିଲା।
ନିହାତି ରୂପେ ଦେଖିବାକୁ ବାକି ରହିଲା। ରାଜ୍ୟ କଂଗ୍ରେସ ଗୋଟିଏ ପଟେ 100ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ଜାତୀୟ ଚେହେରା ଯେଉଁଭଳି ଭାବରେ ଆସିଛନ୍ତି ଏବଂ ଅଭିଭାଷଣ ରଖିଛନ୍ତି, ଏହାକୁ ନେଇ କେତେ ମାତ୍ରାରେ କର୍ମୀମାନେ ଉତ୍ସାହିତ ହୋଇଛନ୍ତି ତା ଆଗାମୀ ସମୟରେ ହିଁ ସ୍ପଷ୍ଟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।